ଟୋଟାଲ।
ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସିଧାସଳଖ ଲାଇଭ୍ ଭିଜୁଆଲ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଯେହେତୁ ଆଜି +2 ରେଜଲ୍ଟ କମର୍ସ ଏବଂ ସାଇନ୍ସ ବାହାରିବାର ଥିଲା, ବର୍ତ୍ତମାନ ପାଇଁ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଅଛୁ ଏବଂ ବର୍ତ୍ତମାନ ପାଇଁ ଆମ ଡାଇରେକ୍ଟ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଆପଣ ଦେଖୁଥିବେ ଯେଉଁ ପ୍ରତ୍ୟେକ ଅଭିଭାବକମାନେ ବର୍ତ୍ତମାନ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି କେତେବେଳେ +2 ରେଜଲ୍ଟ ବାହାରିବ ଏବଂ ତାଙ୍କ ପିଲାମାନେ ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଉତ୍କଣ୍ଠାର ସହିତ କେତେବେଳେ ରେଜଲ୍ଟ ବାହାରିବ ଏବଂ ରେଜଲ୍ଟ ସେ ଦେଖିବେ। କିନ୍ତୁ ବର୍ତ୍ତମାନ ପାଇଁ ୱେବସାଇଟ୍ ମୁଁ ଦେଖାଉଛି କମ୍ପ୍ୟୁଟରରେ, ବର୍ତ୍ତମାନ ପାଇଁ ସାଇଟ୍ ମଧ୍ୟ ଖୋଲୁନି, ଯାହାଫଳରେ ଛାତ୍ରଛାତ୍ରୀମାନେ ବହୁତ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ 11ଟା ସମୟ ଦିଆଯାଇଥିଲା, 11ଟା ସମୟରୁ ବର୍ତ୍ତମାନ ପାଇଁ ଅତିକ୍ରାନ୍ତ ହେଇକି ଟାଇମ୍ ଗଡ଼ିଗଲାଣି, କିନ୍ତୁ ଉତ୍କଣ୍ଠାର ସହିତ ପିଲାମାନେ ଏବଂ ତାଙ୍କ ଅଭିଭାବକମାନେ ରେଜଲ୍ଟକୁ ଅପେକ୍ଷା କରୁଛନ୍ତି। ମୁଁ ସିଧାସଳଖ ଲାଇଭ୍ ଭିଜୁଆଲ୍ ମାଧ୍ୟମରେ ଦେଖାଉଥିଲି, ଆପଣମାନଙ୍କୁ ଦେଖାଉଛି ପୁରା ଲାଇଭ୍ରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ +2 ରେଜଲ୍ଟର ଯେଉଁ ଆସିବା କଥା, ୱେବସାଇଟ୍ ଖୋଲିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଖୋଲି ନାହିଁ, ଯାହାଫଳରେ କି ବର୍ତ୍ତମାନ ପାଇଁ ୱେବସାଇଟ୍ରେ ରେଜଲ୍ଟ ଯେହେତୁ ଦୃଷ୍ଟିଗୋଚର ନ ହେବାରୁ ପିଲାମାନେ ମଧ୍ୟ ବର୍ତ୍ତମାନ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୂରରୁ ଦେଖ ଦୁଇଟା।
ଆପଣମାନେ ଦେଖିପାରୁଥିବେ, ମୁଁ ଲାଇଭ୍ ଟିଭି ଓଡ଼ିଆରୁ ସିଧାସଳଖ ତାଜା ଚିତ୍ର ଦେଖାଉଥିଲି। ବର୍ତ୍ତମାନ ପାଇଁ ମୁଁ ଅଛି ଏସ୍କେ ଯେଉଁ ହୀରା ଅଛି ତା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ଥିଲି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ଏଠି ଆପଣମାନେ ଦେଖୁଛନ୍ତି, ଉତ୍କଣ୍ଠାର ସହିତ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ୱେବସାଇଟ୍ରେ ରେଜଲ୍ଟ ଦୃଷ୍ଟିଗୋଚର ନ ହେବାରୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ଅପେକ୍ଷା କରି ରହିଛନ୍ତି କେତେବେଳେ ବାହାରିବ ରେଜଲ୍ଟ ଏବଂ କେତେବେଳେ ସେ ତାଙ୍କର କେତେ ମାର୍କ ରଖିଛନ୍ତି, କ'ଣ ଗ୍ରେଡ଼୍ ରଖିଛନ୍ତି ଜାଣିବେ। ଏବଂ ତାଙ୍କ ଅଭିଭାବକମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖାଉଥିଲି। କିଛି ଅଭିଭାବକ ମଧ୍ୟ ମୋ ସହିତ ଯୋଡ଼ି ଯାଇଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଭାଇ, ମୁଁ ଆପଣଙ୍କୁ ପଚାରିବି, କ'ଣ ବର୍ତ୍ତମାନ ପାଇଁ ରେଜଲ୍ଟ ୱେବସାଇଟ୍ରେ କିଛି ଆସୁନି, କ'ଣ କହିବେ?
ସେ ତାଙ୍କର ଫଙ୍କସନ୍ଟା ଠିକ୍ ଠାକ୍ ହେଇନି, ସେ ଖୁବ୍ ତରତରରେ ସେଠି ଛାଡ଼ି ଦେଇଛନ୍ତି, ସେଥିପାଇଁ ସେ ଜଣାପଡ଼ୁନି କିଛି। ପିଲାମାନେ ବହୁତ ଅସୁବିଧା, ଆପ୍ଲିକେଣ୍ଟ ଯାହା ଅଛନ୍ତି।
ଆଜ୍ଞା, ବର୍ତ୍ତମାନ ପାଇଁ ୱେବସାଇଟ୍ରେ ରେଜଲ୍ଟ ମଧ୍ୟ ଦୃଷ୍ଟିଗୋଚର ହେଉନି, ଯାହାଫଳରେ କି ପିଲାମାନେ, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ଆପଣ କ'ଣ କହିବେ?
ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ। ସେ ଜାଣିପାରୁଛନ୍ତି, ଜାଣିପାରୁନଥିବେ ତାଙ୍କର ରେଜଲ୍ଟ କ'ଣ କ'ଣ ଆସିଛି ନ ଆସିଛି। ସେ ବହୁତ ଅସୁବିଧାରେ ଆମକୁ ବାରମ୍ବାର କଲ୍ କରୁଛନ୍ତି, ବାରମ୍ବାର ପଚାରୁଛନ୍ତି ଆମର ରେଜଲ୍ଟ ଆସିଲା କି ନା ଆସିଲା, କେତେ ମାର୍କ ଅଛି। ସେ ତାଙ୍କର ରେଜଲ୍ଟ ସବମିଟ୍ ହେଲା ପରେ ଆସିପାରୁନି, ସେ ଜାଣିପାରୁନଥିବେ। ସେ ତାଙ୍କ ଭାବୁଛନ୍ତି ସେ ବୋଧେ ଫେଲ୍ ହେଇଗଲେ। ତାଙ୍କର ରେଜଲ୍ଟ ନ ଦେଖିଲେ ସେ ଭାବୁଛନ୍ତି ସେମାନେ ତାଙ୍କର ରେଜଲ୍ଟ ନ ଆସିବାରୁ ସେ ଭାବୁଛନ୍ତି ଆମେ ଫେଲ୍ ହେଇଯାଇଛୁ।
ଦେଖୁଥିଲେ, ବର୍ତ୍ତମାନ ପାଇଁ ୱେବସାଇଟ୍ରେ ଯେଉଁ ରେଜଲ୍ଟ ଆସିବା କଥା, ଯୁକ୍ତ ଦୁଇର କମର୍ସ ଏବଂ ସାଇନ୍ସର ରେଜଲ୍ଟ ଆସିବା କଥା, କିନ୍ତୁ ବର୍ତ୍ତମାନ ପାଇଁ ସାଇଟ୍ ମଧ୍ୟ ଖୋଲୁନାହିଁ, ଯାହାଫଳରେ କି ସବୁ ଗୋଟେ କମ୍ପ୍ୟୁଟର ଯେଉଁ ରହିଛି, ଇନଷ୍ଟିଚ୍ୟୁଟ୍ ରହିଛି ଏବଂ ଯେକୌଣସି ଡିଟିଭ୍ ସେଣ୍ଟର ହେଉ, ପିଲାମାନେ ଅପେକ୍ଷାରେ ରହିଛନ୍ତି ଏବଂ ପିଲାମାନେ ମଧ୍ୟ ରେଜଲ୍ଟକୁ ଅପେକ୍ଷା କରୁଛନ୍ତି। ଗାଡ଼ି ତାଙ୍କ ଯେଉଁ ଅଭିଭାବକମାନେ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି କେତେବେଳେ ରେଜଲ୍ଟ ଆସିବ ଏବଂ ୱେବସାଇଟ୍ ଖୋଲିବ ଏବଂ ସେମାନେ ତାଙ୍କ ରେଜଲ୍ଟକୁ, ଫଳାଫଳକୁ ଦେଖିବେ ଏବଂ ଜାଣିବେ କେତେ ମାର୍କ ରଖିଛନ୍ତି, କେଉଁ ଗ୍ରେଡ଼୍ ରଖି ପାସ୍ କରିଛନ୍ତି। ଧନ୍ୟବାଦ, ନମସ୍କାର।